ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ସୋମବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 18ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ ହୋଇଛି। ରବିବାର ଦିନ 18 ଜିଲ୍ଲାରେ ଝଡ଼ ବର୍ଷା ସହ କୁଆପଥର ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କଲା ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଜାରି କରିଛି କାଳବୈଶାଖୀ ପ୍ରଭାବ। ଫଳରେ ତାତିରୁ ମିଳିଛି ସମସ୍ତଙ୍କୁ ଆଶ୍ୱସ୍ତି। କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ସହିତ ଉପୁଡ଼ିଛି ବଡ଼ ବଡ଼ ଗଛ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶନିବାର ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ତୋଫାନ ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ସୂଚନା ଅନୁସାରେ ବଜ୍ରପାତରେ ବିରଞ୍ଚି ନାରାୟଣ ମନ୍ଦିରର କ୍ଷତିଗ୍ରସ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ପାଳିଆଠାରେ ଥିବା ଏକ ବିରଞ୍ଚି ନାରାୟଣ ମନ୍ଦିରକୁ ଗତକାଲି ବଜ୍ରପାତରେ ଭାଙ୍ଗିଥିଲା ମନ୍ଦିର କିଛି ଅଂଶ। ଏହି ମନ୍ଦିରର ପଶ୍ଚିମ ପାଖର କିଛି ଅଂଶ ଭାଙ୍ଗିଥିବା ବେଳେ ଏହାର ପ୍ରଭାବରେ ପଶ୍ଚିମ ପାଖରୁ ଦକ୍ଷିଣ ପାଖ ପର୍ଯ୍ୟନ୍ତ ଏକ ଫାଟ ହୋଇଛି ବୋଲି ସ୍ଥାନୀୟ ପୂଜକମାନେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର 14ତମ କିସ୍ତିର ତାରିଖ ଘୋଷଣା, ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦେଶର 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ 13ତମ କିସ୍ତିର ସରକାର 27 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ସେତେବେଳେ 8.42 କୋଟି ଚାଷୀଙ୍କୁ 13ତମ କିସ୍ତି ଟଙ୍କା ଦିଆଯାଇଥିଲା। କିସ୍ତି ଆସିବାର ସମୟ 2 ମାସ ପରେ 14ତମ କିସ୍ତି ବିଷୟରେ ଏକ ଅପଡେଟ୍ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଖୁସି ଖବର କି ତେଲ ଦରରେ ରେକର୍ଡ ହ୍ରାସ ପାଇଛି। ସାରା ଦେଶରେ ମହଙ୍ଗା ମାଡ଼କୁ ନେଇ ସାଧାରଣ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ତେଲ ସବୁଠୁ ଜରୁରୀ ଜିନିଷ ହୋଇଥିବା ବେଳେ ଏହାର ଦାମ ବେଶୀ କନ୍ଦାଉଛି ଲୋକମାନଙ୍କୁ। କିନ୍ତୁ ଏହି ସମୟରେ ଆସୁଛି ଏକ ବଡ଼ ଖୁସି ଖବର। ଏବେ ଖାଇବା ତେଲର ହ୍ରାସ ହୋଇଥିବା ରେକର୍ଡ ହୋଇଛି। ଆମଦାନୀ ହୋଇଥିବା ଶସ୍ତା ଖାଦ୍ୟ ତେଲ ଯୋଗୁଁ ସ୍ଥାନୀୟ ମଣ୍ଡିରେ ତୈଳ ଏବଂ ତୈଳଜୀବ ଜିନିଷରେ ହ୍ରାସ ଘଟିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିଦେଶ ସହ ଡଲାର ପରିବର୍ତ୍ତେ ହେବ ଟଙ୍କାର ବ୍ୟାପାର। ବ୍ୟବସାୟୀ ଖୁବ୍ ଶୀଘ୍ର ଟଙ୍କା ଦ୍ୱାରା ବିଦେଶ ସହ ବ୍ୟାପାର କରିବାର ସକ୍ଷମ ହେବ ବୋଲି ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋୟଲ ଗତକାଲି କହିଛନ୍ତି। ବହୁଗୁଡ଼ିଏ ଦେଶର ବ୍ୟାଙ୍କ ଭାରତୀୟ ବ୍ୟାଙ୍କରେ ସ୍ପେଶାଲ ବେସ୍ଡ ଆକାଉଣ୍ଟ ଖୋଲୁଛନ୍ତି। ଏଥିରେ ବହୁଗୁଡ଼ିଏ ଦେଶ ସହ ଭାରତୀୟ ମୁଦ୍ରା ଡିଲ୍ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ 4374 ଟେକ୍ନିକାଲ ଅଫିସର ପଦବୀ ଖାଲି ରହିଛି। ଏଥିପାଇଁ ନୋଟିଫିକେସନ ଜାରି କରାଯାଇଛି। ନୋଟିଫିକେସନ ମୁତାବକ ଟେକ୍ନିକାଲ ଅଫିସର ସମେତ ଟ୍ରେନିଂ ପଦବୀ ପାଇଁ ଭର୍ତ୍ତି କରାଯିବ। ଯେଉଁ ପ୍ରାର୍ଥୀ ଇଚ୍ଛୁକ, ସେମାନେ ଆସନ୍ତାକାଲିଠାରୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ barc.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ଶେଷ ତାରିଖ 22 ମେ 2023 ରହିଛି। ପରବର୍ତ୍ତୀ ଖବର, ଗାଈ କିଣିଲେ 90% ଖର୍ଚ୍ଚ ବହନ କରିବେ ସରକାର। ପଶୁପାଳନ ବର୍ତ୍ତମାନ ସମୟରେ ଦେଶର ସର୍ବୋତ୍ତମ ଆୟର ଉତ୍ସ ଭାବରେ ଭରା ହୋଇଛି। ଅଧିକରୁ ଅଧିକ କୃଷକ ଏବଂ ବ୍ୟବସାୟ ଆଡ଼କୁ ମୁହଁ ମୁହାଁଇବା ଆବଶ୍ୟକ, କାରଣ ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗାଈ କିଣିବା ଉପରେ ଝାଡ଼ଖଣ୍ଡ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଝାଡ଼ଖଣ୍ଡ ବମ୍ପର ସବସିଡି ପ୍ରଦାନ କରିଛନ୍ତି। ଝାଡ଼ଖଣ୍ଡର ଚାଷୀମାନେ 10% ରାଶି ଖର୍ଚ୍ଚ କରି ଗାଈ କିଣିପାରିବେ। ମୁଖ୍ୟମନ୍ତ୍ରୀ ପଶୁପାଳନ ବିଭାଗ ଯୋଜନା ଅନୁସାରେ ଏହା ସହାୟତା ଯୋଗାଯାଉଛି। ଯୋଜନା ଅଧୀନରେ ଗାଈ ପାଳୁଥିବା ମହିଳାଙ୍କୁ ରାଜ୍ୟ ସରକାର 90% ଖର୍ଚ୍ଚ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ପାଣିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। 25 ଏପ୍ରିଲରେ ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ମୋଦି 25 ଏପ୍ରିଲରେ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। କେରଳର କୋଚିରେ ପ୍ରଧାନମନ୍ତ୍ରୀ ପ୍ରଥମ ୱାଟର ମେଟ୍ରୋକୁ ଦେଶ ପାଇଁ ଉତ୍ସର୍ଗ କରିବେ। ଏହା କେବଳ ଭାରତରେ ନୁହେଁ, ଦକ୍ଷିଣ ଏସିଆରେ ମଧ୍ୟ ପ୍ରଥମ ମେଟ୍ରୋ ହେବ ଯାହା ଜଳ ଉପରେ ଚାଲିବ। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟ ଏହାକୁ ରାଜ୍ୟର ଡ୍ରିମ୍ ପ୍ରୋଜେକ୍ଟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ୱାର୍ଲଡ ବ୍ୟାଙ୍କର ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଭାରତର ଦମଦାର ପ୍ରଦର୍ଶନ, ପିଏମ୍ ମୋଦି ଜଣାଇଲେ ଖୁସି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର୍ଲଡ ବ୍ୟାଙ୍କର ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଭାରତର 16ତମ ସ୍ଥାନକୁ ପହଞ୍ଚିବାର ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହା ନେଇ ଉତ୍ସାହ ଜଣାଇଛନ୍ତି ଯେ କହିଛନ୍ତି କି ଆମ ସରକାର ସୁଧାର ଜରିଆରେ ଏହା ହୋଇପାରିଛି ଏବଂ ଏହାର ଫୋକସ୍ ଲଜିଷ୍ଟିକରେ ବୁନିୟାଦ ଢାଞ୍ଚାରେ ଲଗାତାର ସୁଧାର ଆସୁଛି। ପିଏମ୍ ମୋଦି କହିଛନ୍ତି କି ଲଜିଷ୍ଟିକର ମୂଳଦୁଆ ଢାଞ୍ଚାରେ ହାସଲ ଏହି ଲାଭ ଖର୍ଚ୍ଚ କମାଇବ ଏବଂ କାରବାରକୁ ଆଗକୁ ବଢ଼ାଇବ। ପରବର୍ତ୍ତୀ ଖବର, ଚଳନ୍ତା ହେଲିକପ୍ଟର ବାହାରେ ସେଲ୍ଫି ନେବା ବେଳେ ସରକାରୀ ଅଧିକାରୀଙ୍କର ପ୍ରାଣ ଯାଇଛି। ଚଳନ୍ତା ହେଲିକପ୍ଟର ବାହାରେ ସେଲ୍ଫି ନେବା ଉତ୍ତରାଖଣ୍ଡର ଜଣେ ପ୍ରଶାସନିକ ଅଧିକାରୀଙ୍କର ମୃତ୍ୟୁର କାରଣ ହୋଇଛି। ସେ ହେଲିକପ୍ଟର ବ୍ଲେଡରେ ମାଡ଼ ହେବା ପରେ ତଳେ ପଡ଼ି ପ୍ରାଣ ହରାଇଛନ୍ତି। ଆଜି କେଦାରନାଥଠାରେ ଏହି ଘଟଣା ଘଟିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.